ଗାମୁଛା ଦେ, ମୋ ଗାମୁଛାଟା ଦେ। କାର୍ଟୁନ କରୁଛି ଜାଣିପାରିବେ କି?
ଜୟ ଜଗନ୍ନାଥ।
ରେଡ଼ି ଥା ତାପରେ।
ଭାଇମାନେ, ଗାଁ ଭାଇମାନେ
ଉଠିବ ନା କଣ କହିବ?
Okay sir.
Bag ଦେଇଦେବୁ ତ? ସେ ବ୍ୟାଗ୍ ପଠା, ବ୍ୟାଗଟା ଓଲଟିକି ପଠା। ତଲା ପରେ ଭିତରେ ବସିବ। ପଳେଇ ଚାଲ, ଏଠି ପଳେଇବା, ଏଠିକି ହେଲ୍ପ କରି ପଳେଇବା। ଏକା ଛୁଆ ପଳେଇ ଆସ। ଆମେ ତାଙ୍କର ଖରା ଦଉଛି ଟିକେ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ପଶିଯା, ପଶିଯା।
ଭାଇମାନେ।
ବଳ ପାଉନି। ଆଉ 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 ସାବାସ। ମଝିରେ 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 ଦୁର୍ଗା ଭିଡ଼ି ଦେ, ଦୁର୍ଗା ଭିଡ଼ି ଦେ। ରଖାଣ ପବିତ୍ର ରଖା।
ଏଇଠି ଟିକେ ସାର୍, ଏମିତି ଟିକେ ଲମ୍ବାରେ ଟିକେ ଧରିଲେ ଟିକେ।
ନାଇଁ, କ'ଣ ଏତେ ପାଣିରେ ଥିଲା, ଆମେ କ'ଣ କରିବା? ଚୁପ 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 ଚୁପ।
ହଁ, ସେମିତି ସାର୍, ଟିକେ ଦିଅନ୍ତୁ ଏପଟକୁ, ଏପଟ ସାର୍, ବୁଲିଯିବି ଟିକେ।
ଧୀରେ ଦେଖିକି। ଆଗ ମୁଣ୍ଡ ନାହିଁ, ଆଗ ସରିଲା ପରେ 1, 2, 3।
ଆଜ୍ଞା, ଏଇ ଘରଠି ସେଦିନ ବାତ୍ୟା ହେଉଥିଲା, ଯେଉଁ ବର୍ଷା ହେଉଥିଲା, ମୁଁ ବର୍ଷାରେ ଆସିକି ଏଇଠି ଶୋଇ ଏଇଠି ବସିଥିଲି। ବସିବା ପରେ ଗୋଟେ ଖସ ଖସ ଶୁଖିଲା। ମୁଁ ସଦାବେଳେ ଆସେଇ କୁହ ଦେଖେଇ ଯାଇ ଖସ ଖସ ଗୋଟେ କ'ଣ ଶୁଖିଲା। ଆସିକି ଏ କୁହକୁ ଦେଖିଲା ଶୁଆ କୁହ ଭିତରେ କ'ଣଟେ ବୋଲି ଦେଖିଲା ବଡ଼ ସାପଟେ। ମୁଁ ସେଇଠୁ ଆମର ପ୍ରକାଶ ରହୁଛି ନରବାନୀର ଫରେଷ୍ଟ, ଇଏ ଯେଉଁ ହାତୀ ଫାତି ଓଡ଼େଇବାକୁ, ମୁଁ ଯାଇକି ତାଙ୍କୁ ଜଣେଇଲି। ମୁଁ କହିଲି, ପୁଅ, ଟିକେ ଗୋଟେ ବଡ଼ ସାପଟେ ପଡ଼ିଛି, କ'ଣ କେମିତି କରିବା ବ୍ୟବସ୍ଥା? ନା, ହଉ, ମୁଁ କହିବି, ଫରେଷ୍ଟ ବାଲାଙ୍କୁ କହିବି, ତାକୁ କାଢ଼ିଦେବା କେମିତି କ'ଣ କରିକି। ଆଉ ଏମିତି ହେଇକି ଏବେ 4-5 ଦିନ ହେଇଗଲାଣି। ଆସିଥିଲେ, ସେ ଦେଖିକି ଯାଇଥିଲେ, ଆଉ କାଢ଼ି ପାରିନଥିଲେ। ଆଜି ଆସିଛନ୍ତି ସବୁ ବାବୁମାନେ।
କାଲି ଆସିଥିଲୁ। କାଲି ପହଞ୍ଚିଲା ବେଳକୁ ଯେତିକି ହେଇଥିଲା, ସବୁ ଜିନିଷପତ୍ର ଯୋଗାଡ଼ କଲା ବେଳକୁ ଅନ୍ଧାର ହେଇଥାନ୍ତା ଆଉ ଲାଇଟ୍ ନଥିଲା। ଶୀତ ଦିନ, ଥଣ୍ଡାରେ ସମସ୍ୟା। ମଣିଷ ଆମେ ଯେତେ ହେଲେ ମଧ୍ୟ ପ୍ରକୃତି ସାଙ୍ଗରେ ଆମକୁ ମଣିଷ ପାରିବ ନାହିଁ। କିନ୍ତୁ ପ୍ଲାନିଂ ହେଇଥିଲା ଆମର ଆଜି ଆସିବୁ, ଫାଷ୍ଟ ହାଫ୍ରେ କାମ କରିବା ପାଇଁକି ଚେଷ୍ଟା ଆମର ଥିଲା। ତ ଆଜି ପହଞ୍ଚିଲା ପରେ ଯେଉଁ ଯେଉଁ ଜିନିଷ ଯୋଗାଡ଼ କଲୁ, ପ୍ରକୃତରେ ଫାୟାର ବ୍ରିଗେଡ଼ ଆସିକି ଆମକୁ ବହୁତ ସାହାଯ୍ୟ କଲେ। କାହିଁକିନା ସେ କୂଅ ଭିତରେ ପଶିବା ପାଇଁ ଯୋଗ୍ୟ କି ନାହିଁ, ତା ଦେହରେ ଗଲେ ତଳେ ଅମ୍ଳଜାନର ଅଭାବ ଘଟିବ କି ନାହିଁ, ତ ସେ ପରୀକ୍ଷାଟି ସେମାନେ କଲେ। ତ ଆମେ କନଫର୍ମ ଯେତେବେଳେ ହେଲେ, ସେମାନେ ଗ୍ରୀନ୍ ସିଗ୍ନାଲ୍ ଦେଲେ। ତାପରେ ଆମର ଦୁଇ ଜଣ ଭଲେଣ୍ଟିୟର ଭିତରକୁ ପଶିଥିଲେ ଏବଂ ସେଇଟା ତାଙ୍କର ପୁରା ଡାଇରେକ୍ଟ ସୁପରଭିଜନରେ କାମଟି କରାଗଲା। ସାପଟି ଆମର ଜଣେ ଭଲେଣ୍ଟିୟର କାମୁଡ଼ି ଦେଇଛି, କାରଣ ସେ ଜାଣିନଥିଲେ ପାଣି ଭିତରେ ତାଙ୍କ ଗୋଡ଼ କାମୁଡ଼ିଥିଲା। ବଟ୍ ତା ପାଇଁ ମଧ୍ୟ ସେଇ ଯେଉଁ ଆଟାକ୍ଟାକୁ ଟିକେ କମ୍ କରିବା ପାଇଁକି ଆମେ ତାଙ୍କୁ ଫୁଲ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ପିନ୍ଧା ହେଇଥିଲା। ତ ସେମିତି ବିଶେଷ କିଛି କ୍ଷତି ନାହିଁ। ସାପଟି ପାଖାପାଖି 10 ଫୁଟ ଲମ୍ବ ଆମେ ଅନୁମାନ ଯାହା କରୁଛୁ। ତାକୁ ଟିକେ ଖରା ଦେଇଛୁ ଖାଇବା ପାଇଁ, କାହିଁକିନା ଆମେ ଜାଣିନେ 2 ଦିନ ଭିତରେ ପଡ଼ିଥିଲା କି 10 ଦିନ ପଡ଼ିଥିଲା, ଆମେ ଜାଣିନେ। ତେଣୁକରି ତାକୁ ଖରା ପିଇବାକୁ ଦେଉଛୁ। ତାପରେ ତାକୁ ଭର୍ତ୍ତିକି ନେଇଯିବୁ। ତାଙ୍କର ମେଜରମେଣ୍ଟ କଲା ପରେ ତାପରେ ତାଙ୍କୁ ଆମେ ତାଙ୍କର ଜଙ୍ଗଲରେ ସେମାନେ ଯେଉଁଠି ସୁରକ୍ଷିତ ଜାଗାରେ ସେମାନେ ଛାଡ଼ିଦେବେ। ହଁ, ନିଶ୍ଚୟ। ଦେଖନ୍ତୁ, ଆମେ କେମିତି ଜାଣିଲୁ? ଆମେ ତ ଗଣମାଧ୍ୟମରୁ ତ ଜାଣିଲୁ ନା। ତେଣୁ ସାମ୍ବାଦିକମାନେ ମଧ୍ୟ ଏମିତି ଛୋଟିଆ ଛୋଟିଆ ଖବର ଦ୍ୱାରା ହିଁ ସେଟା ଖବରଟି ଠିକ୍ରେ ପହଞ୍ଚେ। ତେଣୁ ଆମେ ଧନ୍ୟବାଦ ଦେବୁ ଆମ ସ୍ଥାନୀୟ ସାମ୍ବାଦିକମାନଙ୍କୁ, ସେମାନେ ଖବରଟି ଦେଲେ ବୋଲି ଆମେ ତାକୁ ଆସିଲୁ। ଆମେ ଆସିଲା ପରେ ସବୁ ସହଯୋଗ ମିଳିଲା। ଯେଉଁଠୁ ମାନେ ଡିପାର୍ଟମେଣ୍ଟ, ଯେଉଁ ଯେଉଁ ଡିପାର୍ଟମେଣ୍ଟ ସେମାନେ ସହଯୋଗ କରିଛନ୍ତି। ତେଣୁ ଆଶା କରା ଯେଉଁଠି ବି ଯଦି ଖୋର୍ଦ୍ଧା ଜିଲ୍ଲାରେ କେଉଁଠି ବି ହେଉ, ଏମିତି ସାହାଯ୍ୟ କଲେ ସ୍ନେକ୍ ହେଲ୍ପଲାଇନ୍ ସବୁବେଳେ ଆପଣଙ୍କ ପାଇଁ ସହଯୋଗ ପାଇଁ ଅଛି।
ଦେଖନ୍ତୁ, କାଲି ଆମେ ଯେତେବେଳେ ଆସିକି ପହଞ୍ଚିଲୁ, ଦେଖିଲୁ 10 ଫୁଟର ଅଜଗରଟା ଅଛି। କିନ୍ତୁ ଯେହେତୁ ଲାଇଟ୍ ସର୍ଟ, ଆମେ ଯେଉଁ କାମ ବି କରୁ ୱିଥ୍ କୋଅର୍ଡ଼ିନେସନ୍ ଫାୟାର ସହିତ କରୁ। ତ ଯେହେତୁ ଫାୟାର ବାଲା ବି କାଲି ଆସିବାକୁ ଟାଇମ୍ ଲାଗିବ ସେମାନଙ୍କୁ, ତ ଆମେ ଆଜି ମର୍ଣ୍ଣିଂର ଡ୍ୟୁଟି ରଖିଲୁ। ମର୍ଣ୍ଣିଂ ଡ୍ୟୁଟି ସେମାନେ ଆସିକି ପହଞ୍ଚିଲେ। ଯେହେତୁ ସେମାନେ ୱେଲ୍ ଟ୍ରେଣ୍ଡ କୂଅରେ ପଶିବା ପାଇଁ କି ରେସ୍କ୍ୟୁ କରିବା ପାଇଁ, ତ ଆମେ ତାଙ୍କର ୱିଦାଉଟ୍ ଏନି ହେଲ୍ପ ଆମେ କିଛି କରିପାରିବୁ ନାହିଁ। ତ ସେଥିପାଇଁ ସେମାନେ ଆସିଲେ, ଆମକୁ ସହଯୋଗ କଲେ। ଆଉ ଭିତରକୁ ତ ଏତେ ବି ଅକ୍ସିଜେନ୍ ଲେଭେଲ୍ ଡାଉନ୍ ନଥିଲା। ଫାଷ୍ଟ ତ ସେସବୁ କରିଦେଇଥିଲେ। ଭିତରେ ବ୍ରେଥ୍ ନର୍ମାଲ୍ ଅଛି, କିନ୍ତୁ ରେସ୍କ୍ୟୁ ସେମାନଙ୍କ ଦ୍ୱାରା ହିଁ ସଫଳ ହୋଇପାରେ ସବୁବେଳେ ପାଇଁ।
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ତ ବହୁତ ଖୁସି ଲାଗୁଛି। ଆମେ ପାଞ୍ଚ ଜଣ ଟିମ୍ ହେଇକି ଆସିଛୁ। ତ କାଲି ବି ଆସିଥିଲା ଟିମ୍, କିନ୍ତୁ କିଛିର କୋର୍ଡ଼ିନେସନ୍ସ ହେଇପାରିନଥିଲା। ସେଥିପାଇଁ ଆଜି fire department and forest department ସମସ୍ତଙ୍କ ମିଳିତ ସହଯୋଗରେ ଆଜି ରେସ୍କ୍ୟୁ କଲୁ। ପ୍ରାଉଡ଼୍ ଫିଲ୍ ହେଉଛି because of 2 ଡେଜ୍ର ପରିଶ୍ରମ ନା, ତ ଭଲ ଲାଗୁଛି। ନା, ଯେମିତିକି ଏବେ ଆମକୁ ଏକ୍ଜାମ୍ପଲ୍ରେ ଦିଆହେଉଛି କି ଦେଖନ୍ତୁ, ଇଏ ହେଉଛି ଡାଇନୋସର, ଇଏ ସବୁ ଆମକୁ ପିକ୍ଚରରେ ଦେଖିବାକୁ ମିଳୁଛି। କିନ୍ତୁ ୟାଙ୍କୁ ଯଦି ଆଜିଠୁ ସେଭ୍ ନ କରାଯିବ, ତାହେଲେ ଆମ ନେକ୍ସଟ ପିଢ଼ି ଯେଉଁମାନେ ଆସିବେ ନା, ତାଙ୍କୁ ବି ପିକ୍ଚରରେ ହିଁ ଦେଖିବାକୁ ପଡ଼ିବ ଯେ ଇଏ ଗୋଟେ ଥିଲା, ଲାଇକ୍ ସ୍ନେକ୍ ଥିଲା, ଇଏ କ'ଣ ଥିଲା। ତ ଏମାନଙ୍କୁ ସେଭ୍ କଲେ ଆମର ନେଚର୍ ଭଲ ରହିବ, ଆମେ ବି ତା ସହିତ ଭଲରେ ହିଁ ରହିବା।